ସରକାରୀ ସୁବିଧା ଯୋଗାଇ ଦେବାର ଆଶା ଦେଖାଇ କରାଯାଇଛି ଟଙ୍କା ଆଦାୟ। ଯାଜପୁରରେ ମାତିଛି ଠକ ସଂସ୍ଥା, ତାହା ପୁଣି ଜିଲ୍ଲାପାଳଙ୍କ ସରକାରୀ ବାସଭବନଠାରୁ ମାତ୍ର 100 ମିଟର ଦୂରରେ। ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ ନାଁରେ ସଂସ୍ଥା ଖୋଲି ଲୋକଙ୍କଠାରୁ ଆଦାୟ ହେଉଛି ଟଙ୍କା। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 3000 ମହିଳାଙ୍କଠାରୁ ଆଦାୟ ହେଉଛି ଏଭଳି ଚାନ୍ଦା। ହେଲେ ଏହି ଟଙ୍କାରେ କାହାର ପକେଟ୍ ଗରମ ହେଉଛି, ଏନେଇ ଉଠିଛି ପ୍ରଶ୍ନ।
ଚାନ୍ଦା ଦିଅ, ସୁବିଧା ନିଅ। ଯାଜପୁର ସହରରେ ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ ନାଁରେ ଏକ ସଂସ୍ଥା ଖୋଲି ମହିଳାଙ୍କଠାରୁ ଆଦାୟ କରିଛି ଟଙ୍କା। 2 ମାସ ହେବ ଯାଜପୁର ଚେକ୍ ଗେଟ୍ ନିକଟରେ ଥିବା ଏକ ଭଡ଼ା ଘରେ ଗଢ଼ି ଉଠିଥିଲା ଏହି ସଂସ୍ଥା। ପ୍ରତି ମାସରେ ସରକାରଙ୍କଠାରୁ 1000ରୁ 1500 ଟଙ୍କା ମିଳିବ ବୋଲି ପ୍ରଲୋଭନ ଦେଖାଇଥିଲେ ସଂସ୍ଥା କର୍ମଚାରୀ। ଖାଲି ସେତିକି ନୁହେଁ, ଅନେକ ସୁବିଧା ମିଳିବ ବୋଲି ଆଖି ଝଲସାଇଲା ଭଳି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବିଭିନ୍ନ ବ୍ଲକରୁ ପ୍ରାୟ 3000 ମହିଳାଙ୍କୁ ଡାକି ସେମାନଙ୍କଠାରୁ ଆବେଦନ ପତ୍ର ଗ୍ରହଣ କରିବା ସହ 150ରୁ 200 ଟଙ୍କା ଲେଖା ଆଦାୟ କରିଥିଲେ। ଆଉ ଏବେ ଲକ୍ଷ ଲକ୍ଷ ଟଙ୍କା ନେଇ ଛୁ ମାରିଛନ୍ତି ସଂସ୍ଥା କର୍ମଚାରୀ।
ଫର୍ମ ଭରିକି ଦେଲେ 1000 ଟଙ୍କା ଲେଖା ମାସକୁ ଦେବେ ବୋଲି ଆମକୁ ଜଣେ ଫୋନ୍ କରି କହିଲେ। ଏଠି ଆମେ ଦେଇନୁ, ଆଜି ପଇସା ଦେଇନୁ କି ଆମେ ଫର୍ମ ଭରିନୁ, କିନ୍ତୁ ଆମେ ଅନେକ ଏ ବାବଦରେ ଖର୍ଚ୍ଚ କରିସାରିଲୁ। ଏମିତି ଆମେ ବହୁତ ପଇସା ଖର୍ଚ୍ଚ କଲୁ।
କହିଲେ ଗ୍ରୀନ୍ କାର୍ଡ଼ ହେବା ପାଇଁ ଦୁଇଟା ପିଲା ଯାହାର ଅପରେସନ୍ ହେଇ କହିଲେ ହେଉଛି କାର୍ଡ଼ ଯାହାର ଯେଉଁମାନଙ୍କର ଅଛି ସେ ନେଇକି ଫର୍ମ ପକେଇବେ, ତାପରେ ହେଉଛି ତମେ ପାଇବ ହେଉଛି ମାସକୁ 1000 ଟଙ୍କା ଲେଖା ଆଉ ଗୋଟେ ଘର।
ଜିଲ୍ଲାପାଳଙ୍କ ସରକାରୀ ବାସଭବନଠାରୁ ମାତ୍ର 100 ମିଟର ଦୂରରେ ଖୋଲିଥିଲା ଏହି ସଂସ୍ଥା। ଟାର୍ଗେଟରେ ଥିଲେ ମହିଳା। ଏଠାରେ ନିତିଦିନ ଏକାଠି ହେଉଥିଲେ ଶହ ଶହ ମହିଳା। ଏ ବାବଦରେ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଖବର ପାଇ ଚଢ଼ାଉ କରିଥିଲା ପ୍ରଶାସନ। ପ୍ରଲୋଭନ ଦେଖାଇ ଟଙ୍କା ନେବା ପରେ ଚମ୍ପଟ ମାରିଛନ୍ତି ସଂସ୍ଥା କର୍ମଚାରୀ। ଘଟଣା ପରେ ଟଙ୍କା ପଇଠ କରିଥିବା ମହିଳାମାନେ ନିରାଶ ହୋଇ ଜିଲ୍ଲାପାଳଙ୍କ ବାସଭବନ ଘେରାଉ କରିଥିଲେ।
ଆଜ୍ଞା, ଆମର ଯେଉଁ ମେମ୍ବର ମାନେ ଅଛନ୍ତି, ମେମ୍ବର ଲିଷ୍ଟ କଲେକ୍ସନ୍ କରୁଛୁ। କିଛି ପଇସା ନାହିଁ ଆମର। ଯେଉଁମାନେ କାମ କରୁଛନ୍ତି, ଯେଉଁ ଅଫିସ୍ ଫିସ୍ 150 ଟଙ୍କା ମେମ୍ବର ଫି ରଖାହେଇଛି।
ଆମର 150 ଟଙ୍କା ଲେଖା ମେମ୍ବର ଫିସ୍ ଅଛି କୁହନ୍ତୁ।
ଆମ ରାଜ୍ୟ ସଭାନେତ୍ରୀ ଯିଏ ଆମକୁ ଦେଇଥିଲେ, ଫର୍ମ ଦେଇଥିଲେ, 150 ଟଙ୍କା ମେମ୍ବର ଫି ରଖିକି ସଂଗଠନ ଚାଲିବ।
ଆମର ଏ ଯେଉଁ ମାଆମାନଙ୍କର ହେଉଛି ଗ୍ରୀନ୍ କାର୍ଡ଼ ଯେବେଠୁ ହେଲାଣି ତାଙ୍କର କିଛି ହେଇନି, ତାଙ୍କ ପାଇଁ ଆମେ ସଂଘ କରିଛୁ। ମୁଖ୍ୟମନ୍ତ୍ରୀ ଆମକୁ ଦାବି ପ୍ରସ୍ତାବ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଙ୍କ କଥା ଶୁଣିବେ। ତା ପୂର୍ବରୁ ଆମେ ମାଆମାନଙ୍କର ଲିଷ୍ଟ ନ ନେଲେ ଆମର କେତେ ଆମ ଜିଲ୍ଲାରେ କେତେ ଲୋକ ଅଛନ୍ତି ଆମେ ଜାଣିବୁ କେମିତି? ସେଇଟାକୁ ଆମେ ଠିକ୍ କରିକି ଆମେ ଏଇଟାକୁ ସଂଘଟାକୁ ଚଲେଇବା ପାଇଁ ଇଏ କରୁଛୁ। ଆମର ଏଇଟା ଫିସ୍ଟା ହେଉଛି 150 ଟଙ୍କା, ଆମ ଗାଇଡ଼ଲାଇନ୍ରେ ବି 150 ଟଙ୍କା ଅଛି, ଆମେ ତା ଦେହରେ ଅନ୍ୟାୟ କରିବୁନୁ।
ଜିଲ୍ଲାପାଳଙ୍କ ସରକାରୀ ବାସଭବନଠାରୁ ମାତ୍ର 100 ମିଟର ଦୂରରେ ନିତିଦିନ ମେଳି ବାନ୍ଧୁଥିଲେ ଶହ ଶହ ମହିଳା। ପ୍ରଶ୍ନ ଉଠୁଛି, ଏଥିପ୍ରତି କାହିଁକି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡୁନଥିଲା? କିଏ ସେ ଠକ ସଂସ୍ଥାର ମାଷ୍ଟରମାଇଣ୍ଡ? ଚାନ୍ଦା ନାଁରେ କାହାର ପକେଟ ହେଉଥିଲା ଗରମ? ଏସବୁ ରହସ୍ୟ ଉପରୁ ପରଦା ହଟାଇବାକୁ ଦାବି ହୋଇଛି।